ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପବିତ୍ର ପୀଠରେ ରବିବାର ସନ୍ଧ୍ୟାରେ ଏକ ଭବ୍ୟ ଭଜନ ସନ୍ଧ୍ୟା ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଗୁରୁ ଶ୍ରୀକୃଷ୍ଣଚନ୍ଦ୍ର ବାଗଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ଦିର ପ୍ରାଙ୍ଗଣ ଭକ୍ତି ସଙ୍ଗୀତର ସୁମଧୁର ସ୍ୱରରେ ମୁଖରିତ ହୋଇଯାଇଥିଲା। ସନ୍ଧ୍ୟା ଆଗମନ ସହିତ ଶତାଧିକ ଭକ୍ତ ଓ ସଙ୍ଗୀତ ପ୍ରେମୀଙ୍କ ସମାଗମରେ ସମଗ୍ର ପରିବେଶ ଆଧ୍ୟାତ୍ମିକ ଭାବଧାରାରେ ଭରି ଯାଇଥିଲା। ଏହି ଭଜନ ସନ୍ଧ୍ୟାକୁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ଶ୍ରୀ ସଞ୍ଜୟ ବାବୁ ଉଦ୍ଘାଟନ କରିଥିଲେ। ସେ ମା ସମଲେଶ୍ୱରୀଙ୍କ ପୂଜା ଅର୍ଚ୍ଚନା କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ନିଜ ଉଦ୍ବୋଧନରେ ଶ୍ରୀ ବାବୁ କହିଥିଲେ ଯେ ସମଲେଶ୍ୱରୀ ପୀଠ କେବଳ ଏକ ଆଧ୍ୟାତ୍ମିକ କେନ୍ଦ୍ର ନୁହେଁ, ଏହା ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପରମ୍ପରାର ଜୀବନ୍ତ ପ୍ରତୀକ। ଏପରି ଭଜନ ସନ୍ଧ୍ୟା ଭକ୍ତମାନଙ୍କ ମନରେ ଭକ୍ତି ଭାବ ସୃଷ୍ଟି କରିବା ସହ ନୂତନ ପିଢିଙ୍କୁ ଆମ ସାଂସ୍କୃତିକ ଐତିହ୍ୟ ସହ ଯୋଡ଼ି ରଖିବ ବୋଲି ସେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ସମ୍ବଲପୁରର ବିଭିନ୍ନ ପ୍ରତିଷ୍ଠିତ କଳାକାରମାନେ ମାଙ୍କର ମହିମା ଗାନ କରିଥିଲେ। ମୃତ୍ୟୁଞ୍ଜୟ ସାହାଣୀ, ସବିତା ହୋତା, ନିତାଇ ଚାନ୍ଦ ଭୋଇ, ରବୀନ୍ଦ୍ର ପଣ୍ଡା, ରାଜକୁମାର ବୋଷ, ଶୁଭଲକ୍ଷ୍ମୀ ବହିଦାର, ସାନିଆ ମହାରଣା, ମାନସ ଷଡଙ୍ଗୀ, ଦିଲୀପ ବାଗ, ଅଙ୍କିତ ଷଡଙ୍ଗୀ, ସ୍ମୃତି ଦାସ ଓ ଅର୍ଜୁନ ଚାନ୍ଦ ପ୍ରମୁଖ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ମା ଗୋ ମୋର ମା ସମଲେଇ ମା, ଆରତ ତାରିଣୀ ଗୋ, ନମୋ ନମୋ ମା ଗୋ, ଜୟ ଜୟ ମାଣିକେଶ୍ୱରୀ ଓ ବିପଦରେ କଲେ ମା, ଏହିପରି ଭଜନ ଗୁଡିକ ଉପସ୍ଥିତ ଭକ୍ତମାନଙ୍କୁ ଭାବବିହ୍ୱଳ କରିଥିଲା। ଭକ୍ତମାନେ ମଧ୍ୟ ଭଜନର ତାଳେ ତାଳେ ମାଙ୍କର ନାମ ସ୍ମରଣ କରି ଭକ୍ତି ରସରେ ମଗ୍ନ ହୋଇଯାଇଥିଲେ। ବାଦ୍ୟଯନ୍ତ୍ରରେ ଦେବାଶିଷ ପାଢୀ, ଭାଗୀରଥୀ ସିଂଦେଓ, ଦିବାକର ମହାନନ୍ଦ, କ୍ଷିତିଶ ବାଗ, ମହେଶ ପଣ୍ଡା, ସଞ୍ଜୟ ବାଗ, ରିତିଶ ବାଗ ଓ ସୁରେନ୍ଦ୍ର ଖଟାଇ ପ୍ରମୁଖ ସହଯୋଗ କରିଥିଲେ। ସେମାନଙ୍କର ସୁନିୟୋଜିତ ବାଦ୍ୟ ସମନ୍ୱୟ ଭଜନ ସନ୍ଧ୍ୟାକୁ ଆହୁରି ଆକର୍ଷଣୀୟ କରିଥିଲା। ଏହି ଅବସରରେ ଟ୍ରଷ୍ଟ ବୋର୍ଡ ସଦସ୍ୟ ପ୍ରଫୁଲ୍ଲ ହୋତା, ଦେବକୁମାର ଆଜମେରିଆ ତଥା ବିଶିଷ୍ଟ ବ୍ୟକ୍ତି ବିଶେଷ ଡକ୍ଟର ଶ୍ୟାମସୁନ୍ଦର ଧର, ତ୍ରିଲୋଚନ ତ୍ରିପାଠୀ, ରତନଲାଲ ଶର୍ମା, ସନ୍ତୋଷ ସିଂହ, କ୍ଷେତ୍ରମଣି ବିଭାର, ରାଜେନ୍ଦ୍ର ସିଂ, ରତନ ପୂଜାରୀ, ଲାଲ ଅନଙ୍ଗ ସାଇଦେଓ, ଜୟକୃଷ୍ଣ ବେହେରା ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ଉପସ୍ଥିତ ଭକ୍ତମାନେ କହିଥିଲେ ଯେ ଏପରି ଭଜନ ସନ୍ଧ୍ୟା ସମ୍ବଲପୁରର ସାଂସ୍କୃତିକ ପରମ୍ପରାକୁ ଆଗକୁ ବଢାଇବା ସହ ଯୁବପିଢିଙ୍କୁ ଭକ୍ତି, ସଙ୍ଗୀତ ଓ ଆଧ୍ୟାତ୍ମିକ ପ୍ରତି ଆକର୍ଷିତ କରିବ। ଶେଷରେ ଆୟୋଜକମାନେ ସମସ୍ତ କଳାକାର, ବାଦ୍ୟଯନ୍ତ୍ର ବାଦକ, ସହଯୋଗୀ ଓ ଭକ୍ତମାନଙ୍କୁ ଧନ୍ୟବାଦ ଜଣାଇଥିଲେ।